ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଏହି ଭିଡ଼ିଓରେ ଆପଣ ଦେଖିବେ ଆପଣ କିପରି Physical Education and Community Coaching Program for all women teachers ମାନଙ୍କ ପାଇଁ ଯେଉଁ ଟ୍ରେନିଂଟି କରାଯାଇଛି, ଆପଣ ସେଥିରେ କିପରି ରେଜିଷ୍ଟ୍ରେସନ୍ କରିବେ। ତ ସିମ୍ପଲି ଆପଣ ଆପଣଙ୍କ ମୋବାଇଲ ଥିବା ବ୍ରାଉଜରଟିକୁ ଓପନ୍ କରନ୍ତୁ। ବ୍ରାଉଜରଟିକୁ ଓପନ୍ କରିବା ପରେ ଆପଣ ଏଠି ସର୍ଚ୍ଚ କରନ୍ତୁ schoolfitness.kheloindia.gov.in। ତ schoolfitness.kheloindia.gov.in ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେବ, ଯେଉଁଠି ରହିଛି ଆପଣଙ୍କ ଲଗ୍ଇନ୍ ସ୍କୁଲ ଖେଲୋ ଇଣ୍ଡିଆ। ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଖେଲୋ ଇଣ୍ଡିଆର ହୋମ୍ ପେଜ୍ଟି ଆପଣଙ୍କ ମୋବାଇଲ ଡିସପ୍ଲେରେ ଏଇଭଳି ଓପନ୍ ହେବ। ଆପଣ ସିମ୍ପଲି ଏଠି ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠି ସାଇନ୍ ଅପ୍, ଲଗ୍ଇନ୍ ଅପସନ୍ ରହିଛି। ଆପଣ ଏଠି ସ୍କ୍ରଲ୍ ଡାଉନ୍ କରନ୍ତୁ। ସ୍କ୍ରଲ୍ ଡାଉନ୍ କରିବା ପରେ ଏଠି ଇନଫର୍ମେସନ୍ର ଗୋଟେ ଅପସନ୍ ରହିଛି। ତ ସିମ୍ପଲି ଆପଣ ଏଠି ଇନଫର୍ମେସନ୍ ଉପରେ କ୍ଲିକ୍ କରନ୍ତୁ। ଇନଫର୍ମେସନ୍ ଉପରେ କ୍ଲିକ୍ କରିବା ପରେ ଯେଉଁ ଟ୍ରେନିଂ ଗୁଡ଼ିକ ଆପଣ କଣ୍ଟିନ୍ୟୁ ହେଉଛି, ସେଇ ଟ୍ରେନିଂ ଗୁଡ଼ିକ ଆପଣ ଏଠି ଅପଡ଼େଟ୍ ଦେଖିପାରିବେ। ତ ସିମ୍ପଲି ଆପଣ ଏଠି ଆପଣଙ୍କର training Physical Education and Community Coaching ପ୍ରୋଗ୍ରାମକୁ search କରିବେ। ତ ସିମ୍ପଲି ଆପଣ ଏଠି ବହୁତ ସାରା ଟ୍ରେନିଂ ରହିଛି ଏବଂ ଟ୍ରେନିଂ ଡିଟେଲ୍ସ ମଧ୍ୟ ଆପଣ ଏଠି ରହିଛି। ଆପଣ ଏଠି ଆପଣଙ୍କର ଟ୍ରେନିଂ ଯାହା ବି ଚାଲିଛି, ଆପଣଙ୍କର 8 ମାର୍ଚ୍ଚରୁ ଆପଣ ଆରମ୍ଭ ହେବାକୁ ଯାଉଛି 26 ମାର୍ଚ୍ଚ ପର୍ଯ୍ୟନ୍ତ। ତ ସିମ୍ପଲି ଆପଣ ଏଠି ଆପଣଙ୍କ ଟ୍ରେନିଂଟିକୁ ସର୍ଚ୍ଚ କରନ୍ତୁ ଏବଂ ଆପଣଙ୍କ ଟ୍ରେନିଂ ଡିଟେଲ୍ସ ଆପଣ ଏଠି ଦେଖି ନିଅନ୍ତୁ। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଟ୍ରେନିଂଟି, PE and Community Coaching Program for women teachers। ତ Physical Education and Community Coaching Program for women teachers। ତ ଏଇ ଟ୍ରେନିଂଟି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଏଠି ଆପଣ ପ୍ରୋଗ୍ରାମ୍ ଡିଟେଲ୍ସ ରହିଛି। ତ ସିମ୍ପଲି ଆପଣ ପ୍ରୋଗ୍ରାମ୍ ଡିଟେଲ୍ସ ଉପରେ କ୍ଲିକ୍ କରି ଆପଣଙ୍କର ପ୍ରୋଗ୍ରାମର ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ତ ସିମ୍ପଲି ଆପଣ ଏଠି ପ୍ରୋଗ୍ରାମ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ରହିଛି Physical Education and Community Coaching Program for women teachers, 8 ମାର୍ଚ୍ଚରୁ ଆପଣ ଷ୍ଟାର୍ଟ ହେବାକୁ ଯାଉଛି 26 ମାର୍ଚ୍ଚ ପର୍ଯ୍ୟନ୍ତ। ଅନଲାଇନ୍ ମୋଡ଼୍ ରହିଛି। ଆପଣଙ୍କର ଟ୍ରେନିଂଟି ଚାଲିବ ଦୁଇଟି ସେସନ୍ରେ। ଗୋଟେ ରହିଛି 11 AM to 12:30 PM, ଆଉ ଗୋଟେ ରହିଛି ଆପଣଙ୍କର 5 PM to 6:30 PM। Vision ରହିଛି ଆପଣଙ୍କର provide knowledge, skill and attitude to our women teachers to enable, engage and empower children to be physically active, confident and self reliant leaders। ଦେଖନ୍ତୁ, ଆପଣଙ୍କର ରହିଛି ଇଏ ଆପଣଙ୍କର ଭିଜନ୍ ଟ୍ରେନିଂର। ଦେନ୍ ଟ୍ରେନିଂ ମୋଡ଼୍ ରହିଛି ଆପଣଙ୍କର online through Zoom, YouTube or Facebook ମୋଡ଼୍ରେ ଆପଣ ଟ୍ରେନିଂ ଦିଆଯିବ। ସେସନ୍ ଡିଟେଲ୍ସ ଆପଣଙ୍କର ରହିଛି 2 ୱିକ୍ସ, 14 ଡେଜ୍ର ରହିଛି ଆପଣଙ୍କର ଟ୍ରେନିଂ। ଦୁଇଟି ସେସନ୍ ପର୍ ଡେ ଚାଲିବ ଆଉ ସେସନ୍ ଗୁଡ଼ିକ ଆପଣ 90 minutes each section। Then total 28 section, 28 section ରହିଛି ଆପଣଙ୍କର, to be done in dual language। ଦୁଇଟି ଲାଙ୍ଗୁଏଜ୍ରେ ଦିଆଯିବ, ଗୋଟେ ହେଉଛି ଇଂଲିଶ ଆଣ୍ଡ ହିନ୍ଦୀ। ଦେନ୍ ରହିଛି ଆପଣଙ୍କର ସାର୍ଟିଫିକେଟ୍। ଆପଣଙ୍କର ପାର୍ଟିସିପେସନ୍ ସାର୍ଟିଫିକେଟ୍ ଗୋଟେ ମିଳିବ ଆପଣଙ୍କ 70% କ୍ଲାସ୍ ଆପଣ କମ୍ପ୍ଲିଟ୍ କରିବା ପରେ। ଦେନ୍ ଆପଣଙ୍କ 60% ମାର୍କ ଯଦି ରଖୁଛନ୍ତି ଏକ୍ଜାମ୍ରେ, ତ ଆପଣଙ୍କୁ ମେରିଟ୍ ସାର୍ଟିଫିକେଟ୍ ମଧ୍ୟ ମିଳିବ। ଦେନ୍ ଆପଣଙ୍କର ରହିଛି online form fill up by PE physical education teachers and coaches who want to be attend the training। Registration link ରହିଛି ଆପଣଙ୍କର schoolfitness.kheloindia.gov.in। Then how to join ମଧ୍ୟ ଏଠି ରହିଛି। Then click to join 15 to 30 minutes before session start। ତ ସେସନ୍ ଷ୍ଟାର୍ଟର 15ରୁ 30 ମିନିଟ୍ ପୂର୍ବରୁ ଆପଣଙ୍କୁ ଜଏନ୍ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣ ରେଜିଷ୍ଟ୍ରେସନ୍ କରିନେବେ। Your attendance will get automatically marked and will be taken Zoom webinar। ତ ଆପଣଙ୍କର ଅଟୋମେଟିକାଲି ଅନଲାଇନ୍ରେ ଆପଣଙ୍କର ଆଟେଣ୍ଡାନ୍ସଟି ମାର୍କ ହୋଇଯିବ। ଦେନ୍ 70% ଆଟେଣ୍ଡାନ୍ସ କ୍ଲିକ୍ କରିବା ପରେ ଆପଣଙ୍କର ସାର୍ଟିଫିକେଟ୍ ଅଫ୍ ଯେଉଁ ପାର୍ଟିସିପେସନ୍ ଆପଣଙ୍କୁ ମିଳିବ। ତ compulsory for morning session and evening session for getting participation certificate। ତ ଇଭିନିଂ, ମର୍ଣ୍ଣିଂ ଦୁଇଟି ସେକ୍ସନ୍ରେ ଆପଣଙ୍କୁ 70% ଆଟେଣ୍ଡାନ୍ସ ନିହାତି ଭାବେ ଦେବା ପାଇଁ ପଡ଼ିବ। ତା ସହିତ ଏଠି ସିଡ୍ୟୁଲ୍ ରହିଛି ଆପଣଙ୍କର ଟ୍ରେନିଂ ଗୁଡ଼ିକର। ଥିମ୍ 1 ରହିଛି ଫିଜିକାଲ୍ ଏଜୁକେସନ୍, ଥିମ୍ 2 ରହିଛି ଆପଣଙ୍କର fitness protocols for students, teachers and parents। Then theme 3 ରହିଛି ଆପଣଙ୍କର କମ୍ୟୁନିଟି କୋଚିଂ। ତ ଏ ସାରା ବହୁତ ସାରା ରହିଛି ଆପଣଙ୍କର ମଡ୍ୟୁଲ୍ ଗୁଡ଼ିକ ରହିଛି। ତ 28ଟି ସେସନ୍ ଆପଣଙ୍କର ଯେଉଁ ହେବ 14 ଡେଜ୍ରେ, ଆପଣଙ୍କର 8 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି, 8, 9th, 10th, 11th, 12th, 15th, 16, 17th, 18th, 19th ଏବଂ 22। ଦେନ୍ ରହିଛି ଆପଣଙ୍କ 23rd, 24, 25th ଆଉ 26। ତ ଏଇ ଡେଟ୍ ଗୁଡ଼ିକରେ ଆପଣ ଟ୍ରେନିଂ ନେବେ ଏବଂ ଟ୍ରେନିଂର ଦୁଇଟି ଟାଇମ୍ ରହିଛି। ଗୋଟେ ରହିଛି 11 AM to 12:30 PM, then ଆଉ ଗୋଟେ ରହିଛି 5 to 6:30 PM। Then ଆପଣ ଏଠି ଯେବେ ଟ୍ରେନିଂ ଷ୍ଟାର୍ଟ ହେବ, ଆପଣଙ୍କର 15 ମିନିଟ୍ ପୂର୍ବରୁ ବା 30 ମିନିଟ୍ସ ପୂର୍ବରୁ ଆପଣ ଏଠି ଜଏନ୍ କରିନେବେ। ତା ପୂର୍ବରୁ ଆପଣ ଏଠି ରେଜିଷ୍ଟର କରିନେବେ। ତ ରେଜିଷ୍ଟର ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ରେଜିଷ୍ଟର ଫର୍ମ ଗୋଟେ ଏଇଭଳି ଆସିବ, ଯେଉଁଠି ରହିଛି ଆପଣଙ୍କୁ ଏଠି ଆପଣଙ୍କର ଇମେଲଟି ଦେବାକୁ ପଡ଼ିବ, ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ଏଠି କ୍ୟାପଚା କୋଡ଼୍ଟିକୁ ଟାଇପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲି ଏଠି ଆପଣ ଆପଣଙ୍କର ଇମେଲଟି ଟାଇପ୍ କରନ୍ତୁ ଏବଂ କ୍ୟାପଚା କୋଡ଼୍ ନିର୍ଭୁଲ ଭାବେ ଦେଇ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ Do you wish to register for PE and community coaching program for women teacher program? Confirm registration ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ "You have successful register for PE and community coaching program for women teachers program. Please check your mail and SMS for details." ତ ଆପଣ ଯଦି ମୋବାଇଲରେ ଲଗ୍ଇନ୍ କରୁଛନ୍ତି, ଆପଣ ମେସେଜ୍ ବକ୍ସ ଚେକ୍ କରିବେ। ଯଦି ଇମେଲ୍ ଦେଇ ଲଗ୍ଇନ୍ କରୁଛନ୍ତି, ଆପଣ ଇମେଲ୍ ଚେକ୍ କରିପାରିବେ। ଦେନ୍ ଇଏ ରହିଛି ଆପଣଙ୍କର କନଫର୍ମେସନ୍, ଆପଣଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି ବୋଲି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଇନଫର୍ମେଟିଭ୍ ହେବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।